ଜାମ୍ମୁ କାଶ୍ମୀରରେ ପହଲଗାଁରେ ଯେଉଁ ଘଟଣା ଘଟିଯାଇଛି, ଆଉ ବିଶେଷ ଭାବରେ ସେଥିରେ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଧ୍ୟ ଜଣେ ବ୍ୟକ୍ତି ଥିବାରୁ ଏହି ପ୍ରକାର ଯେଉଁ ଦୁର୍ଘଟଣା, ତାକୁ ଦୃଢ଼ ଭାବେ ଆମେ ସମସ୍ତେ ନିନ୍ଦା କରିଛୁ। ଏ ପ୍ରକାର ଭାବରେ ଯେମିତି ହିଂସାତ୍ମକ ମନୋଭାବ ନେଇକରି ସେମାନେ ଆଚରଣ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି PSC କମିଟିରେ ତାକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଏମିତି ଘଟଣା ହେବା ଉଚିତ ନୁହଁ। ଟୁରିଷ୍ଟ ମାନେ, ଯେଉଁମାନେ ଇନୋସେଣ୍ଟ ଲୋକମାନେ, ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ଚାରିପଟେ ଦେଖିବା ପାଇଁ ଯାଇଥିଲେ, ଓଡ଼ିଶା ଭାରତବର୍ଷର ଜନ୍ନତ ଯେଉଁଟା କହନ୍ତି, ସେହି ସମୟରେ ଏ ପ୍ରକାର ଘଟଣା ଘଟିବାଟା ଅତି ଦୁଃଖର କଥା। ଆଉ ତାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କ୍ୟାନସେଲ୍ କରି ଆସିକରି ପହଞ୍ଚିବେ ଭାରତବର୍ଷରେ, ଏବଂ ସମସ୍ତେ ସାରା ପରିବାର, କଂଗ୍ରେସ ପରିବାର ସେଥିପାଇଁ ଆଜି ମିଟିଂରେ ମଧ୍ୟ ଆମେ ସେଟା ଶୋକ ପ୍ରସ୍ତାବ ଆଣିଛୁ ଆଉ ସମସ୍ତେ ଦୁଃଖ ପ୍ରକାଶ।